ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ଆମର କ'ଣ ରହିଛି? ସୀତାଙ୍କ ହୃଦୟରେ ଚିତ୍ରିତ ମୂର୍ତ୍ତି କିଏ? ତ ରାଇଟ୍ ଆନ୍ସର ହେଉଛି କ'ଣ? ଅପସନ୍ ଏ, ଯୋଉଟାକି ଶ୍ରୀରାମ। ନେକ୍ସଟ ଅଛି, ଭୁବନ ସାରା ହସାଇବା ପାଇଁ କ'ଣ ଭିନ୍ନ କରିବା କଥା କୁହାଯାଇଛି? ତ ରାଇଟ୍ ଆନ୍ସର ହେଉଛି ଯୋଉଟାକି ତନ୍ଦ୍ରା ପରଶ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ନେକ୍ସଟ, କାହାକୁ ମୁକ୍ତା ସହିତ ତୁଳନା କରାଯାଇଛି? ଯୋଉଟାକି ଶିଶିର ବିନ୍ଦୁ। ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର। ନେକ୍ସଟ ଅଛି, ଲକ୍ଷ ଲକ୍ଷ ଜୀବନରେ କେଉଁ ଧାରା ଖେଳାଇବାକୁ କବି ତରୁଣମାନଙ୍କୁ କହିଛନ୍ତି? ଯୋଉଟାକି ଆଲୋକ ଧାରା। ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ, ଜାତି ଉପଜାତି କ'ଣ ହେବା ଦରକାର ବୋଲି କବି କହିଛନ୍ତି? ତ ରାଇଟ୍ ଆନ୍ସର ହେଉଛି ଆମର ଯୋଉଟାକି ଲୁପ୍ତ ହେବା ଦରକାର। Option D the right answer. କବିତାରେ କାହାକୁ ଆଶ୍ରମ ଧାତ୍ରୀ ବୋଲି କୁହାଯାଇଛି? କରେକ୍ଟ ଆନ୍ସର ହେଉଛି ଆମର ଯୋଉଟାକି ତମସା, ଅପସନ୍ ଡି। ନେକ୍ସଟ, ମାଟି ମାର ମିଠା ପାଣି ଓ ଧୀର ପବନ ଆମକୁ କ'ଣ ଦେଇଛି? ଯୋଉଟାକି ଅପସନ୍ ସି ହେଉଛି ବଳ ଦେଇଛି। ଚେରମୂଳି ଗଛଲତା ମାଟି ମା କ'ଣ ପାଇଁ ସାଇତି ରଖିଛି? ଯୋଉଟାକି ଆନ୍ସର ହେଇଯିବ କ'ଣ ଆମର ଦେହ ଦୁଃଖ ପାଇଁ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ, ମାଟି ମା ସମସ୍ତଙ୍କୁ କ'ଣ ସମାନ ଭାବରେ ବାଣ୍ଟି ଦେଇଛି? ଅପସନ୍ ଏ, ଯୋଉଟାକି ସ୍ନେହ ବାଣ୍ଟି ଦେଇଛି। ନେକ୍ସଟ କ୍ୱେଶ୍ଚନ, କବିଙ୍କର କେଉଁ ଚାବିକାଠି ହଜିଛି ବୋଲି କହିଛନ୍ତି? ଯୋଉଟାକି ଚେତନାର ଚାବିକାଠି ହଜି ଯାଇଛି, ଅପସନ୍ ସି। ନେକ୍ସଟ, ଆମ ଦେଶରେ କେଉଁଟା ଇଂରାଜୀରେ ଅଛି? ଯୋଉଟାକି କ'ଣ ଆମର ଜ୍ଞାନ ଭଣ୍ଡାର, ଅପସନ୍ ବି। ନେକ୍ସଟ ଅଛି ଦେଖନ୍ତୁ, ଓଡ଼ିଆ ଭାଷା ପାଇଁ ଯେଉଁମାନେ ଚିନ୍ତା କରୁଥିଲେ ସେମାନଙ୍କୁ କ'ଣ କୁହାଯାଉଥିଲା? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ରିଙ୍ଗ ଲିଡର। ନେକ୍ସଟ କ୍ୱେଶ୍ଚନ ହେଉଛି, ପାହାରୀ ବାବାଙ୍କ ପ୍ରତି ବିବେକାନନ୍ଦ କାହିଁକି ଆକୃଷ୍ଟ ହୋଇଥିଲେ? ରାଇଟ୍ ଆନ୍ସର ଅପସନ୍ ଏ, ଯୋଉଟାକି ସିଦ୍ଧି ଓ ବ୍ୟକ୍ତିତ୍ୱ ପାଇଁ। ନେକ୍ସଟ କ୍ୱେଶ୍ଚନ, କିଏ ନିଆଁ ପରି ତାତିଛି? ତ ରାଇଟ୍ ଆନ୍ସର ହେଉଛି ଯୋଉଟାକି ପବନ, ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ, ଚିତ୍ରଗ୍ରୀବ ଉପନ୍ୟାସର ରଚୟିତା କିଏ? ରାଇଟ୍ ଆନ୍ସର ହେଉଛି option number C, Sachi Routray. Next question, ଗାଁ ମୁଣ୍ଡରେ କାହାର ବାଉଁଶ ବାଡି? ତ ରାଇଟ୍ ଆନ୍ସର ହେଉଛି ଯୋଉଟାକି ବନ୍ଧୁ ଷଡ଼ଙ୍ଗୀ, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ, ପୋଖରୀରେ ଗୋଟିଏ କୋଣକୁ କ'ଣ ଅଛି? ତ ରାଇଟ୍ ଆନ୍ସର ହେଉଛି ଯୋଉଟାକି ବେଲବଣ, option B the right answer. Next question, କାହାର ଅନୁରୋଧରେ ରାଜା ନରସିଂହ ଦେବ ଚନ୍ଦ୍ରଭାଗାରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ଛାୟା ମହାଦେବୀ, ଯିଏକି ତାଙ୍କର ମା ଥିଲେ। ନେକ୍ସଟ ହେଉଛି, କେଉଁ ଧର୍ମ ପିତୁଳା ପୂଜାକୁ ବିରୋଧ କରି ଏକସ୍ୱରବାଦ ଉପରେ ଗୁରୁତ୍ୱ ଦେଲା? କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ବ୍ରାହ୍ମ ଧର୍ମ। ନେକ୍ସଟ କ୍ୱେଶ୍ଚନ, ତୁ ଗୋଟିଏ ମାୟାବୀ, ମତେ ଆଘାତ ଦେବାକୁ ଆସିଛୁ, ଏହା କାହାର ଉକ୍ତି ଥିଲା? ତ ରାଇଟ୍ ଆନ୍ସର ହେଉଛି ଯୋଉଟାକି ବିଶୁର, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର, ଯୋଉଟାକି ବିଶୁ ମହାରଣା। ନେକ୍ସଟ କ୍ୱେଶ୍ଚନ ହେଉଛି, ଗଛ କେଉଁ ପତ୍ର ଗୁଡ଼ିକୁ ନିଜର ଭାବି ରଖେ ନାହିଁ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ତାର ପୁରୁଣା ପତ୍ର ଗୁଡ଼ିକୁ। ନେକ୍ସଟ ହେଉଛି, ବୋଉ ପାଇଁ ପ୍ରାର୍ଥନା କରିବାରେ ନଟବର ବାବୁଙ୍କର କ'ଣ ନଥିଲା? ତ ରାଇଟ୍ ଆନ୍ସର ହେଉଛି ଯୋଉଟାକି ଆକୁଳତା, option A is the correct answer. Next ହେଉଛି, ଗଣତନ୍ତ୍ରର ମୂଳ ମନ୍ତ୍ର କ'ଣ? ତ ରାଇଟ୍ ଆନ୍ସର ହେଉଛି ଶିକ୍ଷା, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ, ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପରେ କେଉଁ ମାସର ଘଟଣା ବର୍ଣ୍ଣନା କରାଯାଇଛି? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ବୈଶାଖ ମାସର ଘଟଣା ଆଲୋଚନା କରାଯାଇଛି। ନେକ୍ସଟ କ୍ୱେଶ୍ଚନ ହେଉଛି, ନରେନଙ୍କର ପିତାଙ୍କର ନାମ କ'ଣ? ତ ରାଇଟ୍ ଆନ୍ସର ହେଉଛି ଯୋଉଟା ଆମର ଅପସନ୍ ସି, ଯୋଉଟାକି ବିଶ୍ୱନାଥ ଦତ୍ତ। ନେକ୍ସଟ, ବିଶୁ କାହାକୁ ଗୋଟିଏ ମାୟାବୀ ବୋଲି କହିଛନ୍ତି? ତ ରାଇଟ୍ ଆନ୍ସର ହେଉଛି ଯୋଉଟାକି ଧରମାକୁ କହିଛନ୍ତି। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ନେକ୍ସଟ ହେଉଛି, ଥରେ ସ୍ୱାମୀଜୀ ଆଦିବାସୀ ବସ୍ତିରେ କେଉଁମାନଙ୍କର ଅତିଥି ହୋଇଥିଲେ? ରାଇଟ୍ ଆନ୍ସର ହେଉଛି ଯୋଉଟାକି ସାନ୍ତାଳ, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ, ବିବେକାନନ୍ଦଙ୍କ ପ୍ରଥମ ଶିଷ୍ୟର ନାମ କ'ଣ ଥିଲା? ଯୋଉଟାକି ଶ୍ରୀ ଶରତ ଚନ୍ଦ୍ର ଗୁପ୍ତ, ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର। ନେକ୍ସଟ ଅଛି, କଣାମାମୁ ଉପନ୍ୟାସର ଉପନ୍ୟାସକଙ୍କର ନାମ କ'ଣ? ତ ରାଇଟ୍ ଆନ୍ସର ହେଉଛି ଯୋଉଟାକି ଆମର ଲକ୍ଷ୍ମୀକାନ୍ତ ମହାପାତ୍ର। ତ ରାଇଟ୍ ଆନ୍ସର ଏଇଟା ହେଲା ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ ଅଛି, ଠାସକୁ ମାରିବା, ଏହାର ଅର୍ଥ କ'ଣ? ଯୋଉଟାକି ଅନୁମାନ କରି କହିବା, ଅପସନ୍ ବି ହେଉଛି ରାଇଟ୍ ଆନ୍ସର। କୌଶଳରେ ଆୟତ୍ତ କରିବା, ଏହାର ରୂଢ଼ି ପଦଟି କ'ଣ ହେବ? କୌଶଳରେ ଆୟତ୍ତ କରିବା, ତ ରାଇଟ୍ ଆନ୍ସର ହେଉଛି ଆମର ଯୋଉଟାକି ହାତ କରିବା, ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ନେକ୍ସଟ ଅଛି, ତିଳକୁ ତାଳ କରିବା, ଏହାର ଅର୍ଥ କ'ଣ? ଯୋଉଟାକି ଛୋଟ କଥାକୁ ବଡ଼ କରିବା, ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। କପେ ବର ନହେଲେ ତପେ ବର, ଏହି ଲୋକବାଣୀର ଅର୍ଥ କ'ଣ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା। ନେକ୍ସଟ ହେଉଛି, ଖଳ ପର୍ବତ ମାର ମୂଷା, ଏହାର ଅର୍ଥ ଲେଖ। ଯୋଉଟାକି ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ କରିବା, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। କେଉଁ ଛନ୍ଦର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଓ ବିଂଶ ଅକ୍ଷର ଉପରେ ଯତି ପଡ଼େ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ବଙ୍ଗଳାଶ୍ରୀ। ନେକ୍ସଟ କ୍ୱେଶ୍ଚନ, ଚକ୍ଷୀ ଛନ୍ଦର ପ୍ରଥମ ଓ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା କେତେ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି 29। ନେକ୍ସଟ ହେଉଛି, କେଉଁ ବୃତ୍ତ ଗାଇଲା ବେଳେ ଗାୟକ ତାର ସୁବିଧା ଅନୁସାରେ ଶ୍ୱାସ ନେଇଥାଏ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ଦାଣ୍ଡି। ନେକ୍ସଟ ହେଉଛି, ଭାଗବତବାଣୀ ଛନ୍ଦରେ କେତେ ପାଦରେ ଗୋଟିଏ ପଦ ହୁଏ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ଦୁଇଟି। ନେକ୍ସଟ ଅଛି, ମୁଖଟି ଚନ୍ଦ୍ର ପରି, ଏଠାରେ ମୁଖ ପଦଟି କ'ଣ? ତ ରାଇଟ୍ ଆନ୍ସର ହେଉଛି ଆମର ମୁଖ ହେଉଛି ଉପମେୟ, ଅପସନ୍ ବି। ନେକ୍ସଟ ହେଉଛି, କେଉଁ ଛନ୍ଦର ଯତିପାତ ହେଉଛି ଅନିର୍ଦ୍ଦିଷ୍ଟ? ତ ରାଇଟ୍ ଆନ୍ସର ହେଉଛି ଯୋଉଟାକି ଦାଣ୍ଡି ବୃତ୍ତ, ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର। ଦେନ୍।
ନେକ୍ସଟ କ୍ୱେଶ୍ଚନ ଅଛି, ପଦ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ରାଇଟ୍ ଆନ୍ସର ହେଉଛି ଯୋଉଟାକି ଆମର ଛନ୍ଦ କୁହାଯାଏ। ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର। ନେକ୍ସଟ ଅଛି ଦେଖନ୍ତୁ, ତୁମ ସାହିତ୍ୟ ବହିର କେଉଁ କବିତା ନଟବାଣୀ ଛନ୍ଦରେ ରଚିତ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଚିଲିକାରେ ସାୟନ୍ତନ ଦୃଶ୍ୟ। ନେକ୍ସଟ କ୍ୱେଶ୍ଚନ, ଢିଙ୍କି ପରି ପଡ଼ିବା। ତ ରାଇଟ୍ ଆନ୍ସର ହେଉଛି ଯୋଉଟା କୋଉଟା ନା ଏଇଟା ତୁଳନାତ୍ମକ ରୂଢ଼ି। କି ପ୍ରକାର ରୂଢ଼ି ଏଇଟା? ତୁଳନାତ୍ମକ। ପରି ଥିଲେ ତୁଳନାତ୍ମକ। ଅପସନ୍ ନମ୍ବର ଡି ହେଉଛି ଆମର ରାଇଟ୍ ଆନ୍ସର। ନେକ୍ସଟ ଅଛି, ପ୍ରଧାନତଃ ଯମକ ଅଳଙ୍କାର କେତେ ପ୍ରକାର? ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର, ଯୋଉଟାକି ଆମର ଯମକ ଅଳଙ୍କାର ହେଉଛି 5 ପ୍ରକାରର। ନେକ୍ସଟ ଅଛି, କେଉଁ ଅଳଙ୍କାରରେ ଉପମେୟର ଉପମାନର ଆରୋପ କରାଯାଏ? ତ ରାଇଟ୍ ଆନ୍ସର ହେଉଛି ଯୋଉଟାକି ଅପସନ୍ ସି, ରୂପକ। ନେକ୍ସଟ ଅଛି, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତ ସରିତର ହେବି ନଳିନ, ଏହା କେଉଁ ଅଳଙ୍କାର? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ଏଇଟା ହେଉଛି ରୂପକ। ବାହା ସରିଲେ ବେଦୀ ମୁହଁ ପଡ଼ାର ଅର୍ଥ କ'ଣ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। ନେକ୍ସଟ ଅଛି, ଯାହା ଦ୍ୱାରା ଶବ୍ଦ ସରସ ସୁନ୍ଦର ଓ ଶ୍ରୁତିମଧୁର, ତାକୁ କ'ଣ କୁହାଯାଏ? ତ ରାଇଟ୍ ଆନ୍ସର ହେଉଛି ଶବ୍ଦାଳଙ୍କାର। Option A is the right answer. Next ଅଛି, ପରି, ଯେନେ, ଯଥା ପ୍ରଭୃତି ଶବ୍ଦକୁ କେଉଁ ଶବ୍ଦ କହନ୍ତି? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ଉପମାବାଚକ ଶବ୍ଦ। ତ ଇଏ ତ ଥିଲା ଆଜିକାର ମ୍ୟାରାଥନ୍। ନେକ୍ସଟ ମୁଁ ପୁଣି ଆପଣଙ୍କ ପାଇଁ କିଛି ଘଣ୍ଟା ମଧ୍ୟରେ ଆଉ ଗୋଟେ ମ୍ୟାରାଥନ୍ 3 ନେଇକରି ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। Thank you, thank you for watching.